ଓଡ଼ିଶାରେ ହେବ ବିଜେପି ସରକାର, ଦୁଇଥର ପଦ୍ମ ଦୁଇ ଗୁଣା ବିକାଶ। ସମ୍ବଲପୁରରେ ପ୍ରେସମିଟ୍ କରି ଦୁଇଟି ସଂକଳ୍ପ ପତ୍ର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ସରକାର ଆସିଲେ ଓଡ଼ିଶାରେ ଛତିଶଗଡ଼ ମଡେଲ ଲାଗୁ କରାଯିବ। ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାରେ ଧାନ ସଂଗ୍ରହ ହେଲା ମାତ୍ରେ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ବୋନସ୍ ଦିଆଯିବ। ସମ୍ବଲପୁର ଟେକ୍ସଟାଇଲକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ବୁଣାକାରଙ୍କୁ ପ୍ରୋତ୍ସାହନ ଦିଆଯିବ। ମହିଳା ଓ ଯୁବତୀମାନଙ୍କ ପାଇଁ କେନ୍ଦ୍ର ସରକାର ସୁଭଦ୍ରା ଯୋଜନା ବିନା ସୁଧରେ 50,000 ଟଙ୍କା ମିଳିବ। ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାରେ ଥିବା ଗରିବମାନଙ୍କୁ ମାଗଣାରେ ବିଜୁଳି ଦିଆଯିବ। ସମ୍ବଲପୁରକୁ ଫୁଡ୍ ପ୍ରୋସେସିଂ ୟୁନିଟ୍ ହବ୍ କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ବିଜେପି ସରକାର ଆସିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ ସୁନିଶ୍ଚିତ ହେବ। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ 15 ଲକ୍ଷ ଘର ଦିଆଯିବ। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେବ। ସାମ୍ବାଦିକମାନଙ୍କ କ୍ଷେତ୍ରରେ ପେନ୍ସନ୍ ଲାଗୁ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
25 ଲକ୍ଷ SHG ଭଉଣୀମାନଙ୍କୁ ଲକ୍ଷପତି ଦିଦି ବନାଯିବ। ନୂଆ ନୂଆ ବ୍ୟବସାୟରେ ଭଉଣୀମାନଙ୍କୁ ଲକ୍ଷପତି କରାଯିବ। ବାକି ଯୋଉ ମହିଳାମାନଙ୍କୁ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି କାର୍ଡ, ଓଡ଼ିଶାରେ ବିଜେପି ସରକାର 50,000 ଟଙ୍କା ସୁଭଦ୍ରା ଯୋଜନାରେ ଏକ ପ୍ରକାର ଉପହାର ଦବ 2 ବର୍ଷ ଭିତରେ। ଆଗାମୀ 2 ବର୍ଷ ଭିତରେ ମାନେ 25-26 ସୁଦ୍ଧା ସବୁ ଭଉଣୀମାନଙ୍କୁ, ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ନନ୍ ରିଫଣ୍ଡେବୁଲ କ୍ୟାଶ ଭାଉଚର ଦିଆଯିବ।